ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ସମୟରେ ମୁଁ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଅଛି। ଫ୍ରେଣ୍ଡସ୍, ଖବରଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲର ନୂଆ ଯୋଡ଼ି ହୋଇଛନ୍ତି, ତାହେଲେ ଭିଡ଼ିଓଟି ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ସ୍ମାଇଲ୍ ଖାଲସା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍କୁ ସିଲେକ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ 5 ନିବେଦନ କ'ଣ ରହିଛି, ଆସନ୍ତୁ ଜାଣିବା। ନମ୍ବର 1, ଭୋକରେ ରହିବେନି ଗରିବ। ଗରିବଙ୍କୁ ଅନବରତ ରାସନ ଦିଆଯିବ। ଜରୁରୀ ସାମଗ୍ରୀ ଚାହୁଁଥିବା ଲୋକ ସେଥିରୁ ବଞ୍ଚିତ ରହିବେନି। କେହି ଜଣେ ଗରିବ ଭୋକିଲା ରହିବେ ନାହିଁ। ନମ୍ବର 2, ସମସ୍ତେ ମାସ୍କ ପିନ୍ଧନ୍ତୁ। ସାହାଯ୍ୟ କରିବାକୁ ଗଲାବେଳେ ଦୟାକରି ମାସ୍କ ପିନ୍ଧନ୍ତୁ। କେବଳ ଡାକ୍ତରୀ ମାସ୍କ ଯେ ପିନ୍ଧିବ ତାହା ଜରୁରୀ ନୁହେଁ। ମୁହଁରେ ତଉଲିଆ ବାନ୍ଧିବାକୁ ଅନୁରୋଧ କଲେ ପ୍ରଧାନମନ୍ତ୍ରୀ। କାହାକୁ ଉପହାର ଦେଲାବେଳେ ମାସ୍କ ଦିଅନ୍ତୁ। ଯିଏ ସମାଜକୁ ବର୍ତ୍ତମାନ ସମୟରେ ସେବା ଯୋଗାଉଛି, ତାକୁ ସହାନୁଭୂତି ଦିଅ। ଆସନ୍ତୁ ଜାଣିବା ନମ୍ବର 3ରେ କ'ଣ ରହିଛି। ଚାଲିବ 5 ପ୍ରକାର ଧନ୍ୟବାଦ ଅଭିଯାନ। 5ଟି ବର୍ଗର ଲୋକଙ୍କୁ 5 ପ୍ରକାର ଧନ୍ୟବାଦ ଦେବା ପାଇଁ ନିବେଦନ କଲେ ମୋଦି। ନର୍ସ, ସଫେଇ କର୍ମଚାରୀ, ପୋଲିସ, ଡାକ ଓ ବ୍ୟାଙ୍କ କର୍ମଚାରୀ, ଆବଶ୍ୟକ ସେବାରେ ଜଡ଼ିତ ଥିବା ଲୋକ, ସେମାନଙ୍କ ପାଇଁ ପାଖ ପାର୍ଟି ଅଫିସ ବୁଥରେ ଧନ୍ୟବାଦ ପତ୍ର ପକାଇବା ପାଇଁ ମୋଦି ନିବେଦନ କରିଛନ୍ତି। ନମ୍ବର 4, ଆରୋଗ୍ୟ ସେତୁ ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ ବୋଲି ମୋଦି କହିଛନ୍ତି। ଆରୋଗ୍ୟ ସେତୁ ଆପ୍ଲିକେସନ୍ ଡାଉନଲୋଡ୍ କର। ଜଣେକା 40 ଜଣଙ୍କ ମୋବାଇଲରେ ଏହି ଆପ୍କୁ ଡାଉନଲୋଡ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ନମ୍ବର 5ରେ କ'ଣ ରହିଛି। ଭାଜପା କର୍ମଚାରୀ ନିଜ ତରଫରୁ କରିବେ ସାହାଯ୍ୟ। ପ୍ରତି ଭାଜପା କାର୍ଯ୍ୟକର୍ତ୍ତା ନିଜ ତରଫରୁ ସାହାଯ୍ୟ କରିବା ପାଇଁ ନରେନ୍ଦ୍ର ମୋଦି ଅନୁରୋଧ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥିରେ ଶେଷ ହୋଇଛି ନରେନ୍ଦ୍ର ମୋଦିଙ୍କର ସେହି 5ଟି ନିବେଦନ। ତ ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଉଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣ ଆଗକୁ କ'ଣ ଚାହୁଁଛନ୍ତି।